ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସେପ୍ଟେମ୍ବର 10, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଅନଲାଇନରେ କେତେ ପିଲା ପାଠ ପଢ଼ୁଛନ୍ତି, ଆସିଲା ସାଂଘାତିକ ସର୍ଭେ ରିପୋର୍ଟ। କୋଭିଡ ସମୟରେ ସମଗ୍ର ଦେଶର ଗ୍ରାମାଞ୍ଚଳରେ ମାତ୍ର 8% ପିଲାମାନେ ନିୟମିତ ଭାବରେ ଅନଲାଇନରେ ପାଠ ପଢ଼ୁଛନ୍ତି। ସେହିଭଳି ସହରର ବସ୍ତିରେ ମାତ୍ର 24% ପିଲା ନିୟମିତ ଭାବରେ ଅନଲାଇନରେ ପାଠ ପଢ଼ୁଥିବା ଏକ ସର୍ଭେ ରିପୋର୍ଟରେ କୁହାଯାଇଛି। ତେବେ ଏହି ସର୍ଭେରେ ଓଡ଼ିଶା ସମେତ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସାମିଲ କରାଯାଇଥିଲା। ଆଇଟିଆଇ ପ୍ରଫେସର ରିକିତା ଖାରାଙ୍କ ନେତୃତ୍ୱରେ କରାଯାଇଥିବା ଏହି ସର୍ଭେରେ ଏଭଳି ସାଂଘାତିକ ରିପୋର୍ଟ ଆସିଛି। ନମ୍ବର 2, ପ୍ରକାଶ ପାଇଲା ଯୁକ୍ତ 3 କଟ୍ ଅଫ୍ ମାର୍କ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଯୁକ୍ତ 3ରେ ଆଡ଼ମିସନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ତେବେ ଏହି ପ୍ରଥମ ପର୍ଯ୍ୟାୟରେ ମୋଟ 1,68,573 ଜଣ ଛାତ୍ରଛାତ୍ରୀ ନାମ ଲେଖିବାକୁ ମନୋନୀତ ହୋଇଛନ୍ତି। ଚଳିତ ବର୍ଷ ଯୁକ୍ତ 3ରେ 2,49,539ଟି ସିଟ୍ ପାଇଁ 2,44,252 ପିଲା ଆବେଦନ କରିଥିଲେ। ତେବେ ଭୁବନେଶ୍ୱର ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ କଟ୍ ଅଫ୍ ମାର୍କରେ ଆଗରେ ରହିଛି। ନମ୍ବର 3, ସରିଲା ବିଧାନସଭା ମୌସୁମୀ ଅଧିବେଶନ, ଗୃହ ମୁଲତବୀ। ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ମୁଲତବୀ। ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ସେପ୍ଟେମ୍ବର 9 ତାରିଖରେ ଶେଷ ହୋଇଛି। ତେବେ ଚଳିତ ଅଧିବେଶନରେ ସମୁଦାୟ 8ଟି କାର୍ଯ୍ୟ ଦିବସ ରହିଥିଲା। ସରକାରୀ କାର୍ଯ୍ୟ ଦିବସ 7 ଏବଂ ବେସରକାରୀ କାର୍ଯ୍ୟ ଦିବସ ଗୋଟିଏ ଥିଲା। ତେବେ ଚଳିତ ଥର ମୌସୁମୀ ଅଧିବେଶନରେ ମୋଟ 13ଟି ବିଲ୍ ପାରିତ ହୋଇଛି। ନମ୍ବର 4, ଆସିଲା ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକା। ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ସ୍ଥାନ ପାଇଛି ଓଡ଼ିଶାର ଚାରୋଟି ଶିକ୍ଷାନୁଷ୍ଠାନ। ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ସ୍ଥାନ ପାଇନି। କିନ୍ତୁ ବିଶ୍ୱବିଦ୍ୟାଳୟ ବର୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବରୁ ଥିବା ର୍ୟାଙ୍କ 96 ନମ୍ବରରୁ ଏବେ ଉପରକୁ ଉଠି 87 ନମ୍ବରରେ ପହଞ୍ଚିଛି। ନମ୍ବର 5, ପାଞ୍ଚ ଛାତ୍ରଛାତ୍ରୀଙ୍କୁ କରୋନା, ସ୍କୁଲ ହେଲା ବନ୍ଦ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସିଦ୍ଧେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଞ୍ଚ ଜଣ ଛାତ୍ରଛାତ୍ରୀ, ଜଣେ ଶିକ୍ଷୟିତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ବିଦ୍ୟାଳୟକୁ ବନ୍ଦ କରିଛନ୍ତି ପ୍ରଧାନ ଶିକ୍ଷକ। ସୂଚନାଯୋଗ୍ୟ, ଗତ 6 ତାରିଖ ସୋମବାର ଦିନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍କୁଲର ମୋଟ 80 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କରୋନା ପରୀକ୍ଷା କରାଯାଇଥିଲା। ଏମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 6, ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। କାଲି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ବିରୋଧୀମାନଙ୍କର ହଟ୍ଟଗୋଳ ମଧ୍ୟରେ ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ସିଏଜି ରିପୋର୍ଟକୁ ଉପସ୍ଥାପିତ କରିଛନ୍ତି। ଉଚ୍ଚଶିକ୍ଷା ଫଳାଫଳ ଓ ଆର୍ଥିକ କ୍ଷେତ୍ର ଉପରେ ଏହି ସିଏଜି ରିପୋର୍ଟକୁ ଉପସ୍ଥାପନ କରାଯାଇଥିଲା। ନମ୍ବର 7, 11ରୁ ଲଘୁଚାପ, ରାଜ୍ୟର ସମସ୍ତ ଅଞ୍ଚଳରେ ହେବ ବର୍ଷା, 3 ଦିନ ପ୍ରବଳ ବର୍ଷା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଗୋଟିଏ ଲଘୁଚାପ ଯିବା ପରେ ଆସୁଛି ଆଉ ଏକ ଲଘୁଚାପ। ତେବେ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସହିତ 40 କିଲୋମିଟର ବେଗରେ ପବନ ବହିପାରେ। ବର୍ଷାକୁ ନେଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି। ସେପ୍ଟେମ୍ବର 11 ତାରିଖରୁ ସେପ୍ଟେମ୍ବର 13 ତାରିଖ ଭିତରେ ରାଜ୍ୟର ଅଧିକାଂଶ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ନମ୍ବର 8, ମାଡ଼ ମରା ଘଟଣାରେ ଛଅ ନିଲମ୍ବିତ। ହେଲମେଟ୍ ଚେକିଂ ବେଳେ ମାଡ଼ ମରା ଘଟଣାରେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କାଲି ହେଲମେଟ୍ ଚେକିଂ ବେଳେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମାଡ଼ ମାରିବା ପୋଲିସ ପାଇଁ ମହଙ୍ଗା ପଡ଼ିଛି। ଏହି ଘଟଣାରେ ଛଅ ଜଣ ପୋଲିସ କର୍ମଚାରୀଙ୍କୁ କେନ୍ଦ୍ରାପଡ଼ା ଏସ୍ପି ନିଲମ୍ବିତ କରିଛନ୍ତି। ଜଣେ ହାବିଲଦାର ଓ ପାଞ୍ଚ ଜଣ କନେଷ୍ଟବଳଙ୍କୁ ଏସ୍ପି ନିଲମ୍ବିତ କରିଛନ୍ତି। ନମ୍ବର 9, କଟକ ବନ୍ଦ ସଫଳ କରିବାକୁ ବିଜେପିର ବାଇକ୍ ରାଲି। ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରା ଦେଇଛି ବିଜେପି। ତେବେ ଏହି ବନ୍ଦ ଡାକରାକୁ ସଫଳ କରିବାକୁ ଆଜି ସହରରେ ବାଇକ୍ ରାଲି ଓ ଶୋଭାଯାତ୍ରା କରାଯାଇଛି। ସହରରେ ସ୍ୱାଭାବିକ ଉଚ୍ଚତାର ଦୁର୍ଗା ମୂର୍ତ୍ତି ଓ ଖୋଲା ପେଣ୍ଡାଲରେ ପୂଜା ପାଇଁ ଅନୁମତି ଦେବାକୁ ଦାବି କରିଛି କଟକ ନଗର ବିଜେପି। ତେଣୁ ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରା ଦେଇଛି ବିଜେପି।
ନମ୍ବର 10, ବଡ଼ ସ୍କୁଲରେ ଗରିବ ପିଲାଙ୍କୁ ନା। ଶିକ୍ଷା ଅଧିକାର ଆଇନ ଅନୁସାରେ ବେସରକାରୀ ବିଦ୍ୟାଳୟଗୁଡ଼ିକରେ 25% ସିଟ୍ ଆର୍ଥିକ ଅନଗ୍ରସର, ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ରହିଛି। କିନ୍ତୁ ବେସରକାରୀ ସ୍କୁଲରେ ପଢ଼ିବାକୁ ଏହି ବର୍ଗର ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଓଡ଼ିଶାରେ ମୋଟ 4434ଟି ବେସରକାରୀ ବିଦ୍ୟାଳୟଗୁଡ଼ିକ ରହିଛି। ମୋଟ ଉପରେ 34,710 ସିଟ୍ ମଧ୍ୟରୁ 29,469 ସିଟ୍ ବଳକା ରହିଛି। ଏନେଇ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ନମ୍ବର 11, ରାଜ୍ୟରେ 90,000 ଶିକ୍ଷକ ପଦବୀ ଖାଲି। ରାଜ୍ୟରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ମାଳ ମାଳ ଆଶାୟୀ ଚାକିରି ପାଇଁ ବର୍ତ୍ତମାନ ଚାହିଁ ରହିଛନ୍ତି। 2016ରୁ ବେକାର ଅଛନ୍ତି ଲକ୍ଷାଧିକ ଆଶାୟୀ। ତେବେ ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରତି 30 ପିଲାଙ୍କୁ ଜଣେ ଶିକ୍ଷକ, ସେହିପରି ପ୍ରତି ଶ୍ରେଣୀରେ ଜଣେ ଶିକ୍ଷକ ରହିବା କଥା। ତେବେ ରାଜ୍ୟରେ ମୋଟ 2,10,000 ଶିକ୍ଷକ ଆବଶ୍ୟକ। କିନ୍ତୁ ରାଜ୍ୟରେ 2,70,000 ପାଖାପାଖି ଶିକ୍ଷକ ଅଛନ୍ତି। ନମ୍ବର 12, ଦୁଷ୍ମନ୍ତଙ୍କୁ ବିଷ ଦିଆଯାଇଥିବା ନେଇ ଥାନାରେ ଏତଲା। ବୁଧବାର ବିଧାନସଭାର ମୌସୁମୀ ଅଧିବେଶନରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଦୁଷ୍ମନ୍ତଙ୍କର ମୃତ୍ୟୁ ଘଟିଛି, ଯାହାକୁ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ କିଛି ଅଜଣା ଲୋକମାନଙ୍କର ହାତ ରହିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ସଦସ୍ୟ। ଏନେଇ କୁଜଙ୍ଗ ଥାନାରେ ଏଫଆଇଆର ଦାୟର କରିଛନ୍ତି। ନମ୍ବର 13, ପିଲା ସଂକ୍ରମିତ ହେଉଛନ୍ତି କିନ୍ତୁ ଲକ୍ଷଣ ନାହିଁ। 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ମଧ୍ୟରେ 80% ପିଲାମାନଙ୍କଠାରେ କରୋନାର ଲକ୍ଷଣ ରହୁନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ମଧ୍ୟରେ 15% ପିଲାମାନଙ୍କଠାରେ ସାମାନ୍ୟ ଲକ୍ଷଣ ରହୁଛି। ବାକି 5%ରୁ ଅଧିକ ପିଲାମାନଙ୍କଠାରେ ଲକ୍ଷଣର ଆଶଙ୍କା ରହୁଛି। ସେହିପରି 5% ପିଲାମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ନମ୍ବର 14, ଆଜିଠାରୁ ଚାଲିବ ହୀରାଖଣ୍ଡ ଏକ୍ସପ୍ରେସ୍। ଆଜିଠାରୁ ଚଳାଚଳ କରିବ ଅତ୍ୟାଧୁନିକ ଏଲ୍ଏଚ୍ବି କୋଚ୍ ସହିତ ହୀରାଖଣ୍ଡ ଏକ୍ସପ୍ରେସ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀର ରେଳ ଭବନରୁ ଭିଡ଼ିଓ କନଫରେନ୍ସ ଜରିଆରେ ଆଜି ଭୁବନେଶ୍ୱର ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସକୁ ନୂତନ ଏଲ୍ଏଚ୍ବି କୋଚର ଶୁଭାରମ୍ଭ କରିବେ। ନମ୍ବର 15, ନୂଆଖାଇରେ ଶ୍ରଦ୍ଧାଳୁଙ୍କୁ ମିଳିବ ଦର୍ଶନ। ଚଳିତ ବର୍ଷ ନୂଆଖାଇରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସମଲେଶ୍ୱରୀ। ଶ୍ରଦ୍ଧାଳୁଙ୍କ ପାଇଁ 12ଟା 30 ମିନିଟରୁ 5ଟା 30 ମିନିଟ୍ ମଧ୍ୟରେ ଖୋଲା ରହିବ ମା ସମଲେଶ୍ୱରୀଙ୍କ ମନ୍ଦିର। ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ତେବେ କୋଭିଡ ଗାଇଡଲାଇନ୍ ଭିତରେ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ମନ୍ଦିର ଭିତରକୁ କୌଣସି ପ୍ରକାର ପୂଜା ସାମଗ୍ରୀ ନେଇପାରିବେ ନାହିଁ ଶ୍ରଦ୍ଧାଳୁ। ନମ୍ବର 16, ପୁଣି ବଢ଼ିଲା ଇନକମ୍ ଟ୍ୟାକ୍ସ ଅବଧି। କରଦାତାଙ୍କୁ ଆଶ୍ୱସ୍ତି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ତାରିଖକୁ ପୁଣି ବଢ଼ାଇଛନ୍ତି। ଆୟକର ବିଭାଗର ଟ୍ୱିଟ୍ ଅନୁସାରେ ଭିନ୍ନ ଭିନ୍ନ ପ୍ରକାର ଅଡିଟ୍ ରିପୋର୍ଟ ଦାଖଲ କରିବା ପାଇଁ ଶେଷ ତାରିଖ ବଢ଼ାଇ ଦିଆଯାଇଛି। ପୂର୍ବରୁ ଆୟକର ରିଟର୍ଣ୍ଣ ତାରିଖ ସେପ୍ଟେମ୍ବର 30 ତାରିଖ ଥିବାବେଳେ ଏବେ ଏହାକୁ 2021 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 17, ଅକ୍ଟୋବର 4ରେ ରାଜ୍ୟସଭା 7 ଆସନ ଭୋଟ। ଖାଲି ପଡ଼ିଥିବା ରାଜ୍ୟସଭାର 7ଟି ଆସନ ଏବଂ ବିହାର ବିଧାନ ପରିଷଦର ଗୋଟିଏ ଆସନ ପାଇଁ ଆଗାମୀ ଅକ୍ଟୋବର 4 ତାରିଖରେ ଉପନିର୍ବାଚନ କରାଯିବ। ଏନେଇ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ନିର୍ବାଚନ କମିଶନଙ୍କ କହିବା ଅନୁସାରେ ଅକ୍ଟୋବର 4 ତାରିଖରେ ତାମିଲନାଡୁର ଦୁଇଟି, ପଶ୍ଚିମବଙ୍ଗ, ଆସାମ, ମଧ୍ୟପ୍ରଦେଶ, ପୁଡୁଚେରୀ ଏବଂ ମହାରାଷ୍ଟ୍ରର ଗୋଟିଏ ଆସନ ନିମନ୍ତେ ନିର୍ବାଚନ ହେବ। ନମ୍ବର 18, କୁକୁର ରଖିବାକୁ ଏଣିକି ପଞ୍ଜୀକରଣ ଦରକାର। ଭାରତ ଭଳି ଜନବହୁଳ ଦେଶରେ ଦୈନନ୍ଦିନ କିଛି ନା କିଛି ନୂଆ ନିୟମ ଆବଶ୍ୟକତା ପଡ଼େ। ସେଭଳି ଏକ ନୂଆ ନିୟମ ଆସିଛି। ଆପଣ କୁକୁର ରଖିବାକୁ ଯଦି ଭଲ ପାଆନ୍ତି କିମ୍ବା ଆପଣଙ୍କ ଘରେ ପୋଷା କୁକୁର ଅଛି, ତେବେ ଏହି ନିୟମଟି ଜାଣିବା ଜରୁରୀ। ଏହି ନିୟମ କେବଳ ପୂର୍ବ ଦିଲ୍ଲୀରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଲାଗୁ ହୋଇଛି। ଏହି ସ୍ଥାନରେ ରହୁଥିବା ଲୋକମାନେ ନିଜ ପାଖରେ କୁକୁର ରଖିବାକୁ ହେଲେ ଏଣିକି ଦିଲ୍ଲୀ ମହାନଗର ନିଗମରୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 19, ବୁଷ୍ଟର ଡୋଜ୍ ନ ଦେବାକୁ ଡବ୍ଲ୍ୟୁଏଚ୍ଓର ଦାବି। କୋଭିଡ ନିରାକରଣ ଲାଗି ବୁଷ୍ଟର ଡୋଜ୍ ନ ଦେବାକୁ ବିଭିନ୍ନ ରାଷ୍ଟ୍ରକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ବି କୋଟି କୋଟି ଲୋକ ଟିକା ପାଇପାରି ନାହାନ୍ତି। ସେମାନଙ୍କ ସ୍ୱାସ୍ଥ୍ୟକୁ ବିଚାରକୁ ନେଇ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ କୌଣସି ଦେଶ ବୁଷ୍ଟର ଡୋଜ୍ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡାକ୍ତର ଟେଡ୍ରସ୍ ଅଧନମ୍।
ନମ୍ବର 20, ଭାରତରେ କାରଖାନା ବନ୍ଦ କରିବ ଫୋର୍ଡ। ଆମେରିକୀୟ ଅଟୋମୋବାଇଲ କମ୍ପାନୀ ଫୋର୍ଡ ଭାରତରେ ଥିବା ନିଜର କାରଖାନାରେ କାର ଉତ୍ପାଦନ ବନ୍ଦ କରିବାକୁ ଘୋଷଣା କରିଛି। ତେବେ ବର୍ତ୍ତମାନ ଥିବା ଷ୍ଟକ୍ ଶେଷ ହେବା ପର୍ଯ୍ୟନ୍ତ କମ୍ପାନୀ କାର ବିକ୍ରି ଜାରି ରଖିବ। ତେବେ କମ୍ପାନୀର ଭାରତରେ ଦୁଇଟି ପ୍ଲାଣ୍ଟ ରହିଛି, ଗୋଟିଏ ଚେନ୍ନାଇଠାରେ ଏବଂ ଅନ୍ୟଟି ଗୁଜୁରାଟରେ ରହିଛି। ତେବେ କମ୍ପାନୀ ତରଫରୁ ଏହି ଦୁଇଟି ପ୍ଲାଣ୍ଟକୁ ବନ୍ଦ କରିବାକୁ କମ୍ପାନୀ ଘୋଷଣା କରିଛି। ନମ୍ବର 21, ଭାରତ ଆପଣାଇଛି ଆତଙ୍କବାଦୀ ବିରୋଧୀ ନୀତି, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 13ତମ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭିଡ଼ିଓ କନଫରେନ୍ସରେ ଏହି ବୈଠକରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା ପ୍ରମୁଖ ରାଷ୍ଟ୍ର ମୁଖ୍ୟମାନେ ଯୋଗ ଦେଇଥିଲେ। ତେବେ ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମେ ଆତଙ୍କବାଦୀ ବିରୋଧୀ ଯୋଜନା ଆପଣାଇଛୁ। ନମ୍ବର 22, ଶନିବାର ଦିନ ଭାରତ ଅଷ୍ଟ୍ରେଲିଆ ଆଲୋଚନା। ଶନିବାର ଦିନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମନ୍ତ୍ରିସ୍ତରୀୟ ଆଲୋଚନା ଅନୁଷ୍ଠିତ ହେବ। ଏଥିରେ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ମରିସ୍ ପେନ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ ପିଟର ଡାଉନଙ୍କ ସହିତ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିବେ। ତେବେ ଏହି ଆଲୋଚନାରେ ଭାଗ ନେବାକୁ ଅଷ୍ଟ୍ରେଲିଆର ମନ୍ତ୍ରୀମାନେ ଚଳିତ ମାସ 10ରୁ 12 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ। ନମ୍ବର 23, ବିମାନ ଜରୁରୀ ଅବତରଣ ପାଇଁ ଷ୍ଟ୍ରିପ୍ ଉଦ୍ଘାଟନ। କାଲି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ 925 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ସଟ୍ଟା ଗବନ୍ଧ ରାସ୍ତାରେ ଭାରତୀୟ ବାୟୁସେନାର ବିମାନ ଜରୁରୀକାଳୀନ ଅବତରଣ କରିବାକୁ ଏକ ଷ୍ଟ୍ରିପ୍ର ଉଦ୍ଘାଟନ କରାଯାଇଛି। ତେବେ ଏହି ଅବସରରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଦେଶର ସୁରକ୍ଷାକୁ ମଜବୁତ କରିବାକୁ ଅନ୍ୟ 19ଟି ସ୍ଥାନରେ ଭାରତୀୟ ବାୟୁସେନା ଜରୁରୀକାଳୀନ ଅବତରଣ କରିବାକୁ ବିକାଶ କରାଯିବ। ନମ୍ବର 24, ଜାମ୍ମୁ କାଶ୍ମୀର ଗସ୍ତରେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ 2 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଗୁରୁବାର ଦିନ ଜାମ୍ମୁରେ ପହଞ୍ଚିଛନ୍ତି। ସେ ମାତା ବୈଷ୍ଣବ ଦେବୀଙ୍କ ଦର୍ଶନ ଲାଗି ଚାଲି ଚାଲି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସମୟରେ ଯୋଗ ଦେଇଛନ୍ତି। ତେବେ ଆଜି ରାହୁଲ ଗାନ୍ଧୀ ଜାମ୍ମୁରେ ଦଳୀୟ କର୍ମୀ, ନେତା, କାର୍ଯ୍ୟକର୍ତ୍ତା ଏବଂ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀମାନଙ୍କୁ ସାକ୍ଷାତ କରିବେ। ନମ୍ବର 25, ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ପଞ୍ଜାବ ଏବଂ ହରିୟାଣା ସୁପ୍ରିମକୋର୍ଟ ଏକ ଛାଡ଼ପତ୍ର ମାମଲାରେ ବିଚାର କରି ମହିଳାଙ୍କ ଆବେଦନକୁ ଗୁରୁବାର ଦିନ ଅଗ୍ରାହ୍ୟ କରିଦେଇଛନ୍ତି। କୋର୍ଟ କହିଛନ୍ତି, ଯଦି ପତ୍ନୀ କ୍ରୂର ଏବଂ ବଦମିଜାଜି, ତେବେ ତାଙ୍କୁ ଛାଡ଼ପତ୍ର ଦେବାକୁ ସ୍ୱାମୀଙ୍କର ହକଦାର ଅଛି। ପଞ୍ଜାବ ହାଇକୋର୍ଟ ଏପରି ଏକ ରାୟ ଶୁଣାଇଛନ୍ତି। ତେବେ ଏକ ମାମଲାର ଶୁଣାଣି କରି ପଞ୍ଜାବ ହାଇକୋର୍ଟ କହିଛନ୍ତି, ପତ୍ନୀଙ୍କଠାରୁ ପତିକୁ ଛାଡ଼ପତ୍ର ନେବା ଲାଗି ଅନୁମତି ଦେଇଛନ୍ତି। ନମ୍ବର 26, ଅନିଲ ଅମ୍ବାନୀଙ୍କୁ ଆଶ୍ୱସ୍ତି। ବ୍ୟବସାୟୀ ଅନିଲ ଅମ୍ବାନୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ଅନିଲଙ୍କ କମ୍ପାନୀ ସପକ୍ଷରେ ରାୟ ପ୍ରକାଶ କରିଛନ୍ତି। ଋଣ ଭାରରେ ବୁଡ଼ି ରହିଥିବା ଅନିଲ ଅମ୍ବାନୀ ଏବେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇପାରିବେ ବୋଲି କୁହାଯାଉଛି। ଦିଲ୍ଲୀର ଏୟାରପୋର୍ଟ ଏକ୍ସପ୍ରେସ ମେଟ୍ରୋର ଏକ ମାମଲାରେ ରିଲାଏନ୍ସ ଗ୍ରୁପ କମ୍ପାନୀ ରିଲାଏନ୍ସ ଇନଫ୍ରା ସପକ୍ଷରେ ନ୍ୟାୟ ବାଢ଼ିଛନ୍ତି। ତେବେ ଏହି ନିଷ୍ପତ୍ତି କ୍ରମେ ରିଲାଏନ୍ସ ଇନଫ୍ରାକୁ 632 ମିଲିୟନ ଡଲାର, ଅର୍ଥାତ୍ ପାଖାପାଖି 4600 କୋଟି ଟଙ୍କା ମିଳିବ। ଏହି ମାମଲା 2008ରେ ହୋଇଥିବା ବେଳେ ପାଖାପାଖି 13 ବର୍ଷ ପରେ ଅନିଲଙ୍କୁ ଆଶ୍ୱସ୍ତି ମିଳିଛି। ନମ୍ବର 27, ତାଲିବାନକୁ 31 ମିଲିୟନ ଡଲାର ଦେବ ଚୀନ। ଆଫଗାନିସ୍ତାନକୁ ଜବରଦଖଲ କରିବା ପରେ ତାଲିବାନ ଶେଷରେ ସରକାର ଗଠନ କରିଛି। ତେବେ ତାଲିବାନ ସରକାର ଗଠନ ହେବା ପରେ 24 ଘଣ୍ଟା ମଧ୍ୟରେ ଚାଇନା ଆରମ୍ଭ କରିଛି ତାର ଚାଲ। ନିକଟରେ ତାଲିବାନକୁ ଚାଇନା ସହଯୋଗ କରିବାକୁ କହିଥିଲା, ଆଉ ଏବେ ଚାଇନା ତାଲିବାନକୁ ସହଯୋଗ କରିବାକୁ କହିଛି। ତାଲିବାନ ସରକାର ପାଇଁ ଧନରାଶି ବର୍ଷା କରିଛି ଚାଇନା। ଚାଇନା ତାଲିବାନ ସରକାରକୁ 310 ଲକ୍ଷ ବା 31 ମିଲିୟନ ଆମେରିକୀୟ ଡଲାର ସହାୟତା କରିବାକୁ ଘୋଷଣା କରିଛି। ଖାଲି ଏତିକି ନୁହେଁ, ଚାଇନା ତାଲିବାନକୁ କରୋନା ଭ୍ୟାକ୍ସିନ୍ ପଠାଇବାକୁ ମଧ୍ୟ ଘୋଷଣା କରିଛି। ନମ୍ବର 28, ମହିଳାମାନେ କେବଳ ଛୁଆ ଜନ୍ମ କରିବେ, କହିଲା ତାଲିବାନ। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହେବା ପରେ ଆରମ୍ଭ ହୋଇଛି ମହିଳାଙ୍କ ପ୍ରତି ଶୋଷଣ। ତେବେ ଏହାରି ଭିତରେ ତାଲିବାନର ଏକ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ମହିଳାମାନେ କେବଳ ଛୁଆ ଜନ୍ମ କରିବା ଉଚିତ, ସେମାନେ କୌଣସି କାମରେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ। ସ୍ଥାନୀୟ ମିଡିଆ ଟୋଲା ନ୍ୟୁଜରେ ମୁଖପାତ୍ର କହିଛନ୍ତି କି ଜଣେ ମହିଳା ମନ୍ତ୍ରୀ ହୋଇପାରିବେ ନାହିଁ, କାରଣ ସେମାନେ କୌଣସି ଦାୟିତ୍ୱ ସମ୍ଭାଳି ପାରିବେ ନାହିଁ। ନମ୍ବର 29, ସିରିଜ୍ ଖେଳିବାକୁ ଦକ୍ଷିଣ ଆଫ୍ରିକା ଯିବ ଭାରତ। ଟି-20 ବିଶ୍ୱକପ୍ ପରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଟେଷ୍ଟ ଓ ଟି-20 ଦିନିକିଆ ସିରିଜ୍ ଆରମ୍ଭ ହେବ।
ଏହି ସିରିଜ ଖେଳିବାକୁ ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଆଜି ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ପକ୍ଷରୁ ଏ ନେଇ କ୍ରୀଡ଼ା ସୂଚୀ ଜାରି କରାଯାଇଛି। ଘୋଷଣା ଅନୁସାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନୋଟି ଟେଷ୍ଟ, ଚାରୋଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ।